ଭୟଙ୍କର ରୂପ ନେଉଛି କରୋନା। କରୋନା କବଳରୁ କାହାରିକୁ ନିସ୍ତାର ନାହିଁ। ଦୈନିକ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ବିଶେଷ କରି ଗର୍ଭବତୀ ମହିଳାଙ୍କ ପାଇଁ କରୋନା କେତେ ବିପଦ, ତାହା ବିଷୟରେ ଜାଣିବା ଉଚିତ। ବର୍ତ୍ତମାନ କରୋନାର କୋପରେ ଗର୍ଭବତୀ ମହିଳାମାନେ ଅତ୍ୟନ୍ତ ଗୁରୁତର ହୋଇପଡ଼ିଛନ୍ତି। କରୋନା ସଂକ୍ରମିତ ହୋଇଥିବା ମହିଳାମାନଙ୍କ ଗର୍ଭରେ ବଢ଼ୁଥିବା ପିଲାଙ୍କ ନିକଟରେ ପହଞ୍ଚୁଛି। କରୋନା ଯୋଗୁଁ ଗର୍ଭବତୀ ମହିଳାଙ୍କ ଜୀବନ ପ୍ରତି କେତେ ବିପଦ ରହିଛି, ଆସନ୍ତୁ ଜାଣିବା ପୁରା ଘଟଣା। ହରିୟାଣାର ପାନିପତ ଜିଲ୍ଲାରେ ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାମୀ କରୋନା ପଜିଟିଭ ହୋଇଥିଲେ। ଏହାପରେ ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା। ପରେ ମହିଳା ଜଣଙ୍କର ପ୍ରସବ ସମୟ ହୋଇଗଲା। ମହିଳାଙ୍କ ମେଡିକାଲକୁ ନିଆଯାଇଥିଲା। ଯେତେବେଳେ ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ମହିଳାଙ୍କ ସ୍ୱାମୀ କରୋନା ପଜିଟିଭ ହୋଇଥିଲେ, ସେଠାରେ ସବୁ ଡାକ୍ତର ମହିଳାଙ୍କ ପ୍ରସବ କରିବାକୁ ମନା କରିଦେଇଥିଲେ। ତାପରେ ତାଙ୍କୁ ଆୟୁଷ୍ମାନ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ତାଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଇଥିଲା। ଜଣାପଡ଼ିଛି ଯେ ଉକ୍ତ ମହିଳା ଜଣକ କରୋନା ପଜିଟିଭ ହୋଇଛନ୍ତି। ତାଙ୍କ ପ୍ରସବ କରାଯାଇଥିବା ପରେ ଶିଶୁଟିର ନମୁନା ପରୀକ୍ଷା କରାଯାଇଥିଲା। ଜଣାପଡ଼ିଥିଲା ଯେ ଶିଶୁଟି ମଧ୍ୟ କରୋନା ସଂକ୍ରମିତ ହୋଇଛି। ବର୍ତ୍ତମାନ ଶିଶୁଟିକୁ ଅବଜରଭେସନରେ ରଖାଯାଇଛି ଏବଂ ତାର ଅବସ୍ଥା ସ୍ଥିର ଅଛି। ପୁରା ଦେଶରେ 20ରୁ 25ଟି ମାମଲା ସାମ୍ନାକୁ ଆସିଛି। ପରେ ଆୟୁଷ୍ମାନ ଡାକ୍ତରଖାନାର ଡାକ୍ତର ରାହୁଲଙ୍କ ସହ କଥା ହୋଇଥିଲେ। ସେ କହିଥିଲେ ଯେ ଗତ 13 ତାରିଖ ଦିନ ମହିଳା ଜଣକ ଏହି ହସ୍ପିଟାଲକୁ ଆସିଥିଲେ। ସେ 9 ମାସର ଗର୍ଭବତୀ ଥିଲେ। ତାଙ୍କର ଚିକିତ୍ସା ଅଲଗା କୌଣସି ସ୍ଥାନରେ ଚାଲିଥିଲା। ତାଙ୍କ ସ୍ୱାମୀ କରୋନା ସଂକ୍ରମିତ ହେବା ପରେ ସେ ନିଜେ ମଧ୍ୟ କରୋନା ପଜିଟିଭ ହୋଇଥିଲେ। ସେହି ହସ୍ପିଟାଲକୁ ଆସିଥିଲେ। ତାଙ୍କର ସିଜେରିଆନ କରାଯାଇ ଶିଶୁଟିକୁ ବାହାର କରାଯାଇଥିଲା। ତାପରେ ଶିଶୁଟିକୁ ଏନ୍ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶିଶୁଟିର ମାକୁ ସଂକ୍ରମଣ ହୋଇଥିବାରୁ ଶିଶୁଟିକୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଆମେ କହିପାରିବା ଯେ କରୋନା ମାତୃଠାରୁ ଶିଶୁ ପର୍ଯ୍ୟନ୍ତ ଗର୍ଭରେ ବିସ୍ତାର ହୋଇପାରେ। ଏହାକୁ ନେଇ ହୁ କ'ଣ କହିଛି, ଆସନ୍ତୁ ଜାଣିବା। ଭାରତରେ ମଧ୍ୟ ଏଭଳି ମାମଲା ସାମ୍ନାକୁ ଆସିଛି। ଗତବର୍ଷ ଏପ୍ରିଲରେ ଜଣେ ମହିଳା ଏବଂ ତାଙ୍କର 3 ଦିନର ଶିଶୁ କରୋନା ପଜିଟିଭ ହୋଇଥିଲେ। ତେବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ କରୋନା ପଜିଟିଭ ଗର୍ଭବତୀ ମହିଳାଙ୍କଠାରୁ ଗର୍ଭରେ ବଢ଼ୁଥିବା ଶିଶୁ ନିକଟରେ ପହଞ୍ଚି ପାରିବ କି ନାହିଁ? ଏହାର ଉତ୍ତର ଜାଣିବା ପାଇଁ ଅନେକ ଅଧ୍ୟୟନ କରାଯାଉଛି। ଜୁଲାଇ 2020ରେ ମିଲାନ ବିଶ୍ୱବିଦ୍ୟାଳୟର ପ୍ରଫେସର କ୍ଲାଉଡିଓ ଫେଞ୍ଜିଆ ଜାଣିବାକୁ ପାଇଥିଲେ ଯେ ଏହି ଭୂତାଣୁ ଗର୍ଭବତୀ ମହିଳାଙ୍କ ପାଦ ପଟେ ପହଞ୍ଚିପାରେ। କୋଭିଡ-19 ସଂକ୍ରମିତ ମହିଳାଙ୍କ ନିକଟରେ ଜନ୍ମ ହୋଇଥିବା ଏକ ନବଜାତ ଶିଶୁ କରୋନା ପଜିଟିଭ ହେବା ଅସ୍ୱାଭାବିକ ଅଟେ। ଅଧିକାଂଶ ନବଜାତ ଶିଶୁ ବିନା ଲକ୍ଷଣରେ କରୋନା ପଜିଟିଭ ହୋଇଥାନ୍ତି। ସେମାନେ ଶୀଘ୍ର ସୁସ୍ଥ ବି ହୋଇପାରନ୍ତି। ରକଲ୍ୟାଣ୍ଡ ହସ୍ପିଟାଲର ଡାକ୍ତର ରିଚା କ୍ୟାଟିୟର କହିଛନ୍ତି, ଗର୍ଭବତୀ ମହିଳାମାନେ ଅଧିକ ବିପଦ ଗୋଷ୍ଠୀରେ ଅଛନ୍ତି, କାରଣ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ସାମାନ୍ୟ କମ୍ ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ 1500ରୁ 2000 ମହିଳା କୋଭିଡ ପଜିଟିଭ ହୋଇ ପିଲାଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ସେମାନଙ୍କ ରିପୋର୍ଟ ନେଗେଟିଭ ଅଛି। କରୋନା ପଜିଟିଭ ହୋଇଥିବା ମାମାନେ ସେମାନଙ୍କୁ ଶିଶୁ ସ୍ତନ୍ୟପାନ କରାଇ ପାରିବେ। ଆଇସିଏମ୍ଆର୍ ନିର୍ଦ୍ଦେଶାବଳୀ ଅନୁଯାୟୀ ସଂକ୍ରମିତ ହୋଇଥିବା ମା ନିଜ ଶିଶୁକୁ ଖାଇବାକୁ ଦେଇପାରିବେ, କିନ୍ତୁ ସମ୍ପୂର୍ଣ୍ଣ ସତର୍କତାର ସହ। ସଂକ୍ରମିତ ମା ନିଜ ଶିଶୁକୁ ସ୍ତନ୍ୟପାନ କରାଇପାରିବେ ନାହିଁ। ଏହି ପ୍ରଶ୍ନରେ ଉତ୍ତର ରଖି ଡାକ୍ତର ରିଚା କହିଛନ୍ତି, ସ୍ତନ୍ୟପାନ ଶିଶୁକୁ ସଂକ୍ରମିତ କରାଏ ନାହିଁ। ଯଦି ମା କରୋନାର ପୀଡ଼ିତ ହୋଇଥାନ୍ତି, ଖାଇବାକୁ ଦିଅନ୍ତି, ତେବେ କ୍ଷୀର ମାଧ୍ୟମରେ ଶିଶୁର ଶରୀରରେ ଏହା ଆଣ୍ଟିବଡି ସୃଷ୍ଟି ହୋଇଥାଏ। ତେଣୁ ଶିଶୁର ରୋଗ ପ୍ରତିରୋଧ ଶକ୍ତି ବଢ଼ିଯାଏ। ଯଦି ଶିଶୁ କ୍ଷୀର ଖାଇବା ସମୟରେ ମାର ଅଧିକ ନିକଟତର ହୁଏ, ସେତେବେଳେ ଜୀବାଣୁ ନିଶ୍ୱାସ ଦେଇ ଶିଶୁକୁ ଯାଇପାରେ। ଖାଇବାକୁ ଦେବା ବେଳେ ମାସ୍କକୁ ଲଗାନ୍ତୁ ଏବଂ ଡବଲ ମାସ୍କ ବ୍ୟବହାର କରନ୍ତୁ ଏବଂ ହାତ ସାନିଟାଇଜ କରିବା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ନୂଆ କରୋନା ସାମ୍ନାକୁ ଆସିଛି। ଏହାକୁ ଡବଲ ଭାରିଆଣ୍ଟ କୁହାଯାଏ। ଏହି ପ୍ରକାର ଭାଇରସ ଅତି ଦ୍ରୁତ ଗତିରେ ବ୍ୟାପିଥାଏ। ବିଶେଷ କରି 21ରୁ 30 ବର୍ଷ ବୟସ୍କ ମଧ୍ୟରେ ବ୍ୟାପିଥାଏ। ଅଧିକାଂଶ ମହିଳା ଏହି ବର୍ଗର ଅଟନ୍ତି। ତେଣୁ ଗର୍ଭବତୀ ମହିଳାମାନେ ଅଧିକ ବିପଦରେ ଅଛନ୍ତି। ଭାରତ ସହିତ ନୂତନ ପ୍ରକାର ଏହି କରୋନା ପଜିଟିଭ ବ୍ରାଜିଲରେ ହଇଚଇ ସୃଷ୍ଟି କରିଛି। ସେଥିପାଇଁ ମହିଳାମାନେ ଗର୍ଭଧାରଣରେ ବିଳମ୍ବ କରିବାକୁ ସରକାର କହିଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ରହିବା ଉଚିତ। ମହିଳାମାନେ କୌଣସି ବିନା କାମରେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବାକୁ ଯିବାବେଳେ ମାସ୍କ ବ୍ୟବହାର କରନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ। ଘରେ ତିଆରି ସୁସ୍ଥ ଖାଦ୍ୟ ଖାଆନ୍ତୁ, ବ୍ୟାୟାମ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବା ଆଉ କିଛି ନୂଆ ଖବର ସହ। ରହୁଛି, ନମସ୍କାର।